ଢୋଲ୍ ନିଶାନ ତାସା ନେ ଦୁଲକୁଛେ ମଞ୍ଚ। ଓଡ଼ିଶୀ, ବଜାଶାଲ, ନଚନିଆ ଭଲି ଲୋକଗୀତରେ ଝୁମି ଯାଉଛନ୍ ଦର୍ଶକ। ଏ ଦୃଶ୍ୟ ହଉଛେ କୋମନା ଜିତାମିତ୍ର ହାଇସ୍କୁଲ ଖେଲ ପଡ଼ିଆରେ ଚାଲିଥିବା କୋମନା ଲୋକ ମହୋତ୍ସବ 2024ର। ରବିବାର ସନ୍ଧ୍ୟାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଉଦ୍ଘାଟିତ ହୋଇଛେ କୋମନା ଲୋକ ମହୋତ୍ସବ। ପହଲା କୋମନାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠନେ ପୂଜାର୍ଚ୍ଚନା ପରେ ଗୋଟେ ସାଂସ୍କୃତିକ ଶୋଭାଯାତ୍ରା ମଞ୍ଚକେ ପହଞ୍ଚିଥିଲା। ମହୋତ୍ସବ କମିଟି ସଭାପତି ଜଗଦୀଶ ଦୁରିଆଙ୍କ ସଭାପତିତ୍ୱରେ ଛତିଶଗଡ଼ ବିଧାୟକ ପୁରନ୍ଦର ମିଶ୍ର, ଖରିଆର ରୋଡ ଏନ୍ଏସି ଅଧ୍ୟକ୍ଷା ସୋନିଆ ଜୈନ, ପୂର୍ବତନ ସରପଞ୍ଚ ସଦନ ତିୱାରୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ମହୋତ୍ସବକେ ଉଦ୍ଘାଟନ କରିଥିଲେ। ଅଧ୍ୟାପକ ଦୀପକ କୁମାର ଦାସ ଓ ହେମଲତା ନିଆଲ ମଞ୍ଚ ପରିଚାଳନା କରିଥିଲେ। ସମ୍ବଲପୁରୀ ନୃତ୍ୟରେ ଦୁଲକି ଉଠିଥିଲା ରଙ୍ଗମଞ୍ଚ। କୋମନାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, କୋଶଲ 24।